ଶ୍ରୀମନ୍ଦିର ଭିତରୁ ଆସିଲା ବଡ ଖବର। ମହାପ୍ରଭୁଙ୍କୁ ଦେଖି ପାରିଲେନି ଭକ୍ତ, ଯାହାଫଳରେ କାନ୍ଦି କାନ୍ଦି ସିଂହଦ୍ୱାର ନିକଟରେ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। କାହିଁ କେତେ ଦୂର ଦୂରାନ୍ତରରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ, ହେଲେ ମନ୍ଦିରକୁ ଆସି ପହଞ୍ଚିବା ପରେ ଏଭଳି କିଛି ଖବର ସମସ୍ତଙ୍କୁ ଦୁଃଖିତ କରିଛି। ତିନି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ମନ ଦୁଃଖରେ ଠିଆ ହୋଇଛନ୍ତି। କାହିଁ କେତେ ଦୂରରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ ଭକ୍ତ, ହେଲେ ପହଞ୍ଚିବା ପରେ ମନ୍ଦିର ଭିତରେ ଘଟିଲା ବଡ଼ ଘଟଣା, ଯାହାପରେ ଭକ୍ତମାନେ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଭାବର ଠାକୁର ଭାବ ବିନୋଦିଆ ଭକ୍ତଙ୍କର ନେଇଛି ଏବେ ପରୀକ୍ଷା। 1 ଘଣ୍ଟା ପର୍ଯ୍ୟନ୍ତ କରାଇଛି ଅପେକ୍ଷା। ହଁ ଆଜ୍ଞା, କିଛି ସମୟ ପାଇଁ ବନ୍ଦ ରହିଛି ଏବେ ଜଗା ଦର୍ଶନ। ତିନି ଠାକୁରଙ୍କର ଚାଲିଛି ବଡ଼ ମହାସ୍ନାନ। ଶ୍ରୀମନ୍ଦିର ଭିତରେ ତିନି ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଉଛି। ଭିତର କାଠ ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିବାରୁ ହେଉଛି ଏହି ବଡ଼ ମହାସ୍ନାନ, ଯେଉଁଥିପାଇଁ ଶହ ଶହ ଭକ୍ତ ଏବେ ଜଗନ୍ନାଥଙ୍କୁ କରିପାରିନାହାନ୍ତି ଦର୍ଶନ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିବାକୁ ପଡ଼ିଛି। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହେଉଥିବା ବେଳେ ଦର୍ଶନ ପୁଣି ଥରେ ବିଳମ୍ବିତ ହୋଇପାରେ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ ଭିତରେ କାଠ ନିକଟରେ ବାନ୍ତି ପଡ଼ିଥିବାର ଦେଖିବାକୁ ପାଇଥିଲେ ସେବାୟତ। ଆଉ ସେବାୟତଙ୍କ ନଜର ପଡ଼ିବା କ୍ଷଣି ସାଙ୍ଗେ ସାଙ୍ଗ ତିନି ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ ଏବେ କରାଯାଉଛି। ସକାଳ ଧୂପ ପରେ ହୋଇଛି ଏହି ମହାସ୍ନାନ। ପ୍ରାୟ 1 ଘଣ୍ଟା ପାଇଁ ବନ୍ଦ ରହିପାରେ ସାଧାରଣ ଦର୍ଶନ। ଏଥିସହିତ ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ, ଯେଉଁଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାର ବନକ ଲାଗି ନୀତି ପାଳନ ହେବାର ବିଧି ରହିଛି, ଯାହାକୁ ନେଇ ହଟହଟା ହେଉଛନ୍ତି ଏବେ ଦୂର ଦୂରାନ୍ତରରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।